ଢେଙ୍କାନାଳ ସଦର ବ୍ଲକ ଧୀରପାଟଣା ପଞ୍ଚାୟତ ଅନ୍ତର୍ଗତ କୃଷ୍ଣପ୍ରସାଦ ଗ୍ରାମରେ ଦୀର୍ଘ ବର୍ଷ ହେଲା ପାଇକମାନଙ୍କର ଯୁଦ୍ଧ କୌଶଳ ଗଦାଧର ଜେନା ଓ ସଦାଶିବ ଜେନାଙ୍କ ମିଳିତ ତତ୍ତ୍ୱାବଧାନରେ ଗ୍ରାମର ଯୁବକମାନେ ପ୍ରଦର୍ଶନ କରିଥିଲେ। ରାଜା ରାଜୁଡ଼ା ଶାସନ ସମୟରେ ଏହି ପାଇକମାନଙ୍କୁ ବିଭିନ୍ନ ରଣକୌଶଳ ଶିକ୍ଷା ପ୍ରଦାନ କରାଯାଉଥିଲା। ଏଥିରେ ରବି ପୁହାଣଙ୍କର ଖଣ୍ଡା ତଲୱାର, ଢାଲ, ପ୍ରମୋଦ ପୁହାଣଙ୍କର ମଲ୍ଲଯୁଦ୍ଧ, କୁସ୍ତିଯୁଦ୍ଧ, ପଥର ହମର, ମୁସଳ କାଠ ହମର, ମଶାଲ ବଳରାମ ସ୍ୱାଇଁଙ୍କର ଗଦା, ଫାର୍ସା ଛୁରୀ, ଠେଙ୍ଗା ଇତ୍ୟାଦି ବ୍ୟବହାର କରାଯାଉଥିଲା। ପିଢ଼ି ପରେ ପିଢ଼ି ଏହି ଯୁଦ୍ଧ କୌଶଳ ପ୍ରଶିକ୍ଷଣ ଚାଲିଆସିଛି। ଏବେର ଯୁବପିଢ଼ି ଏହି କୌଶଳକୁ ଆପଣେଇଛନ୍ତି ଏବଂ ଗ୍ରାମରେ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ପ୍ରଦର୍ଶନ କରିଛନ୍ତି। ଏପରିକି ସମୀର ପାତ୍ରଙ୍କ ଉପରେ ମୋଟରସାଇକେଲ ଚଢ଼ାଉ ଅନ୍ୟତମ ଥିଲା। ଗ୍ରାମ ପାଇକ ଯୁବକମାନଙ୍କ ମଧ୍ୟରେ ସୁଦର୍ଶନ ପାତ୍ର, ଜିତେନ୍ଦ୍ର ଜେନା, ଦିଲୀପ ଜେନା, ଦୀପ୍ତିରଞ୍ଜନ ଜେନା, ଋତୁପର୍ଣ୍ଣା ଜେନା, ବ୍ରହ୍ମାନନ୍ଦ ଜେନା, ନୁରି ଜେନା, ଗୋଲେକ ବିହାରୀ ଜେନା, ପ୍ରସନ୍ନ ମାଝୀ ପ୍ରମୁଖ ସମସ୍ତ ଅନେକ ଯୁବକ ଅଂଶଗ୍ରହଣ କରିଥିଲେ। ମା ମଙ୍ଗଳା ପାଇକ ଆଖଡ଼ା ପକ୍ଷରୁ ଏହି କାର୍ଯ୍ୟକ୍ରମ ହୃଦାନନ୍ଦ ଜେନା, ପ୍ରହ୍ଲାଦ ଜେନା, ବୈରାଗୀ ପାତ୍ର ଏବଂ ଅବସରପ୍ରାପ୍ତ ସୈନିକ ରତିରଞ୍ଜନ ଜେନା ପରିଚାଳନା କରିଥିଲେ। Bureau report, Basudha media.